ମଧୁସ୍ମିତା, ଯେମିତି ଆମେ ଆଲୋଚନା କରୁଥିଲେ, ଇଏ ବିବାଦର ଅନ୍ତ କେବେ ଘଟିବ ବା ଇଏ ଯୁଦ୍ଧର ଅବସାନ କେବେ? ଯୋଉ ସର୍ତ୍ତ ରହିଛି ସେଥିରେ କେହି ମଧ୍ୟ ସହମତି ପ୍ରକାଶ କରୁନାହାନ୍ତି। ଅନେକ ଥର ଆମେ ଦେଖିଛେ ଅସ୍ତ୍ର ବିରତି କଥା, କିନ୍ତୁ ତାର ମଧ୍ୟ ବାରମ୍ବାର ଉଲ୍ଲଂଘନ ହେଉଛି, ମଧୁସ୍ମିତା।
ବିଲକୁଲ, ଆପଣ ଆଲୋଚନା କରୁଥିଲେ ରାଧାଶ୍ୟାମଙ୍କ ସହିତ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ପରିସ୍ଥିତି ରହିଛି, ଗୋଟେ ପ୍ରାଥମିକ ଭାବରେ ଶାନ୍ତି ଚୁକ୍ତି କୋଉଠି ନା କୋଉଠି ସ୍ୱାକ୍ଷରିତ ହୋଇଛି ଏବଂ ଏହାକୁ ମଧ୍ୟ ଗୋଟେ ବଡ଼ କୂଟନୈତିକ ବିଜୟ ବୋଲି ଅଭିହିତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଯାହାଦ୍ୱାରା ମୁଁ ଆପଣଙ୍କୁ ଅଏଲ୍ ପ୍ରାଇସ୍ ବିଷୟରେ କହିବାକୁ ଚାହିଁବି ଯେ ଅଏଲ୍ ପ୍ରାଇସ୍ କମିବ କି? ଇଏ ସମସ୍ତଙ୍କ ମନରେ ରହିଛି ଯେ କେବେ ତେଲ ଦର କମିବ, କାହିଁକିନା ତେଲ ଦର କମିବାକୁ ନେଇକି ସମସ୍ତେ ଅପେକ୍ଷା କରି ରହିଛନ୍ତି ସାଧାରଣ ଗ୍ରାହକ, କାହିଁକିନା ଦିନକୁ ଦିନ ତେଲ ଦର ବଢ଼ିବାରେ ଲାଗିଛି। ଆଉ $100 ବ୍ୟାରେଲ ପିଛା ଯେତେବେଳେ ତେଲ ଦର ବଢ଼ି ଚାଲିଥିଲା, ତ କୋଉଠି ନା କୋଉଠି ତେଲ ଦର କେବେ କମିବ ତାକୁ ଅପେକ୍ଷା ରହିଥିଲା। ବର୍ତ୍ତମାନ ତେଲ ଦରରେ ଗୋଟେ ବଡ଼ ହ୍ରାସ ଦେଖିବାକୁ ମିଳୁଛି। ପାଖାପାଖି ବ୍ୟାରେଲ ପିଛା $84କୁ ତଳକୁ ଖସିଛି ବର୍ତ୍ତମାନ ତେଲ ଦର। ଇଏ ଗୋଟେ ବଡ଼ ହ୍ରାସ ବା ବଡ଼ ରେକର୍ଡ ହ୍ରାସ ବୋଲି କୁହାଯାଉଛି, ଯାହା ବ୍ୟାରେଲ ପିଛା $100 ପାର କରିଥିଲା କୁହାଯାଇପାରେ। ଏକଥା ଏଇଥିପାଇଁ କି କାହିଁକିନା ବିଶ୍ୱର ସବୁଠୁ ବଡ଼ ତେଲ ପରିବହନ ମାର୍ଗ ଖୋଲିବାକୁ ଯାଉଛି, ହରମୁଜ ଖୋଲିବାକୁ ଯାଉଛି, ଯାହାଦ୍ୱାରା ତେଲ ଦରରେ କାହିଁକି ହ୍ରାସ ଦେଖିବାକୁ ମିଳୁଛି? କାହିଁକିନା ହରମୁଜ ଯେତେବେଳେ ଖୋଲିବ, ତେଣୁ କୋଉଠି ନା କୋଉଠି ତେଲ ଆସିବାରେ ବା ବାଣିଜ୍ୟିକ କାରବାରରେ କୌଣସି ପ୍ରକାର ବାଧା ଉପୁଜିବ ନାହିଁ। ଏବଂ ମୁଁ ଆପଣଙ୍କୁ କହିବି ଯେ ତେଲ ଦର କାହିଁକି କମୁଛି ବା ଆଗକୁ କାହିଁକି କମିପାରେ, ସାଧାରଣ ଗ୍ରାହକ ତେଲ ଶସ୍ତାରେ କାହିଁକି ପାଇବେ? ଏଇଥିପାଇଁ କି ତାର ଗୋଟେ ଫର୍ମୁଲା ରହୁଛି, ଯେମିତି ତେଲ ଦର, ପେଟ୍ରୋଲ ଡିଜେଲ ଦର ହ୍ରାସ ପାଇବ, ତାର ଫର୍ମୁଲା ହେଉଛି ଅଶୋଧିତ ତେଲ ଦର ଯେତେବେଳେ କ୍ରୁଡ୍ ଅଏଲର ଦର କମିଥାଏ, ତା ସହିତ ଆପଣ ରିଫାଇନାରୀ କଷ୍ଟ କଥା କୁହନ୍ତୁ, ଟ୍ରାନ୍ସପୋର୍ଟେସନ କଷ୍ଟ କଥା କୁହନ୍ତୁ, ଆପଣ କେନ୍ଦ୍ର ଏବଂ ରାଜ୍ୟର ଟ୍ୟାକ୍ସ ମଧ୍ୟ ରହିଛି, ଡିଲର ମାର୍ଜିନ୍ ମଧ୍ୟ ରହିଛି। ୟା ଭିତରେ ଯେତେବେଳେ ବଡ଼ କଥା ହେଉଛି oil price, crude oil price ଖସୁଛି, ତେଣୁ କୋଉଠି ନା କୋଉଠି ତେଲ ଦର ଖସିବାର ଚାନ୍ସେସ୍ ରହିଛି ଏବଂ ଯାହା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ମାସେ 2 ମାସ ଭିତରେ ତେଲ ଦର କମିପାରେ ଆଉ ସାଧାରଣ ଗ୍ରାହକ ତାର ଲାଭ ଉଠାଇ ପାରନ୍ତି। ଆପଣଙ୍କୁ କେତେଟା ଗ୍ରାଫିକ୍ସ ମାଧ୍ୟମରେ ବୁଝେଇବାକୁ ଚାହିଁବି, ସେ ଗ୍ରାଫିକ୍ସ ଉପରେ ଆପଣ ନଜର ପକାଇ ନିଅନ୍ତୁ ଯେ ପ୍ରଥମେ କମିବ କି ତେଲ ଦର। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ତେଲ ଦର କମିବ କି, ଏଟା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ, କାହିଁକି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ସଫଳ। ବର୍ତ୍ତମାନ ସମୟରେ କୁହାଯାଉଛି ଯେଉଁ ପ୍ରାଥମିକ ଭାବରେ ଶାନ୍ତି ଚୁକ୍ତି ହୋଇଛି, ଇଏ କୋଉଠି ନା କୋଉଠି ଆଲୋଚନା ସଫଳ ହୋଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ହ୍ରାସ ପାଇଛି ବର୍ତ୍ତମାନ ସମୟରେ। ଯେତେବେଳେ ଯୁଦ୍ଧର ବିଭୀଷିକା ଜାରି ରହିଥିଲା, ଯୁଦ୍ଧ କେବେ କମିବ, ଯୁଦ୍ଧର ବିରତି କେତେବେଳେ ଲାଗିବ ତାକୁ ଅପେକ୍ଷା ରହିଥିଲା, ବର୍ତ୍ତମାନ ସମୟରେ ଉତ୍ତେଜନା ହ୍ରାସ ପାଇଛି। ଚୁକ୍ତି ଘୋଷଣା ପରେ କମିଲା ଅଶୋଧିତ ତେଲ। ଗୋଟେ ବଡ଼ ହ୍ରାସ ଦେଖିବାକୁ ମିଳୁଛି ଚୁକ୍ତି ଘୋଷଣା ପରେ, ପ୍ରାଥମିକ ଭାବରେ ଶାନ୍ତି ଚୁକ୍ତି ଘୋଷଣା ପରେ ଇରାନ ଆମେରିକା ଭିତରେ ଇଏ କୋଉଠି ନା କୋଉଠି ଅଶୋଧିତ ତେଲ ଦର କମିଲା, ଯାହାକୁ ସବୁବେଳେ ଅପେକ୍ଷା ରହିଥାଏ। ଅଶୋଧିତ ତେଲ ଦରରେ ଗୋଟେ ରେକର୍ଡ ଭଳି ହ୍ରାସ ବର୍ତ୍ତମାନ ସମୟରେ ଘଟିଛି। ଯେମିତି ଆପଣଙ୍କୁ କହିଲି ଯେ $84 ପାଖାପାଖି ତଳକୁ ତେଲ ଦର ବା କ୍ରୁଡ୍ ଅଏଲର ଦର ଖସିଛି। ଗ୍ଲୋବାଲ ମାର୍କେଟରେ ତେଲ ଦର ପ୍ରାୟ 4%ରୁ 5% ପର୍ଯ୍ୟନ୍ତ କମିଲା। ଆପଣ ଯଦି ବିଶ୍ୱ ଅନ୍ତର୍ଜାତୀୟ ସ୍ତରରେ ଦେଖିବେ, ତ କୋଉଠି ନା କୋଉଠି ଗ୍ଲୋବାଲ ମାର୍କେଟରେ ତେଲ ଦର ପ୍ରାୟ 4ରୁ 5% ପର୍ଯ୍ୟନ୍ତ କମିଲା। ଇଏ ଗୋଟେ ବଡ଼ ହ୍ରାସ ବୋଲି କୁହାଯାଇପାରେ। ସବୁଠୁ ସର୍ବନିମ୍ନ ସ୍ତରକୁ ଚାଲି ଆସିଲା ଅଶୋଧିତ ତେଲ। ଆପଣ ଦେଖନ୍ତୁ, ଯେତେବେଳେ $100 କୁହାଯାଉଛି, ବ୍ୟାରେଲ ପିଛା $100 ଟପିଥିଲା ତେଲ, ବର୍ତ୍ତମାନ ସମୟରେ $84 ବ୍ୟାରେଲ ପିଛା ଯେତେବେଳେ ହେଉଛି, ଗୋଟେ ବଡ଼ ହ୍ରାସ ବୋଲି କୁହାଯାଉଛି। ହରମୁଜ ପ୍ରଣାଳୀ କଟକଣା ମୁକ୍ତ ହେବା ପରେ ଅଶୋଧିତ ତୈଳର ସପ୍ଲାଏ ସ୍ୱାଭାବିକ, ଯୋଉଟା କୁହାଯାଉଛି ବିଶ୍ୱର ସବୁଠୁ ତେଲ ପରିବହନ ମାର୍ଗ, ବଡ଼ ପରିବହନ ମାର୍ଗ କୁହାଯାଉଛି ହରମୁଜ, ସେ ବନ୍ଦ ରହିଥିଲା ଏବଂ ହରମୁଜକୁ ନେଇକି ଅନେକ କଥା ସାମ୍ନାକୁ ଆସିଛି। ଡୋନାଲ୍ଡ ଟ୍ରମ୍ପ ଅନେକ କଥା ତାଙ୍କର କଥା କହିଛନ୍ତି। ଆପଣ ଏକ୍ସରେ କଥା କୁହନ୍ତୁ, ସବୁବେଳେ ତାଙ୍କର ଆଭିମୁଖ୍ୟ ସାମ୍ନାକୁ ଆସେ। ଯେତେବେଳେ ହରମୁଜ ଖୋଲୁଛି, ତ କୋଉଠି ନା କୋଉଠି ଇଏ କଥା ସାମ୍ନାକୁ ଆସୁଛି। ଚାହିଦା ତୁଳନାରେ ଅଧିକ ଉତ୍ପାଦନ ହେବା ଆଶା। ଯେତେବେଳେ ଚାହିଦା ବଢୁଛି, ଡିମାଣ୍ଡ ବଢୁଛି, କାହିଁକିନା ଇଏ ସ୍ଥିତିକୁ ଦେଖି ଯେତେବେଳେ ଡିମାଣ୍ଡ ବଢୁଛି, ତେଣୁ କୋଉଠି ନା କୋଉଠି ଡର ରହିଥିଲା ଯେ ଉତ୍ପାଦନ କମୁଛି, କିନ୍ତୁ ବର୍ତ୍ତମାନ ସମୟରେ ଉତ୍ପାଦନ ଅଧିକ ହୋଇପାରେ, କାହିଁକିନା ହରମୁଜ ଖୋଲୁଛି। ବିଶ୍ୱ ବଜାରରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆସିବା ସମ୍ଭାବନା। ଆପଣ ଦେଖନ୍ତୁ, ଯେତେବେଳେ ତେଲ ଦର କମିବ, କୋଉଠି ନା କୋଉଠି ଭାରତର ଯେଉଁ ଆମଦାନୀ ଖର୍ଚ୍ଚ ତାହା ମଧ୍ୟ ଗୋଟେ ସ୍ଥିରତା ଆସିବ ଏବଂ ତା ସହିତ ଯେଉଁ ଅର୍ଥନୀତି ଉପରେ ଚାପ ରହିଛି, କୋଉଠି ନା କୋଉଠି ତାହା ମଧ୍ୟ କମିବ। ତେଣୁ କୁହାଯାଉଛି ଏକଥା, ଭାରତ ତାର ଆବଶ୍ୟକତାର ପ୍ରାୟ 85%ରୁ ଅଧିକ କ୍ରୁଡ୍ ଅଏଲ୍ ଆମଦାନୀ କରିଥାଏ। ଆପଣ ଜାଣିଛନ୍ତି ଯେମିତି ଯେତିକି ଆବଶ୍ୟକତା ରହିଥାଏ ତାଠୁ ଅଧିକ, 85%ରୁ ଅଧିକ କ୍ରୁଡ୍ ଅଏଲ୍ ଭାରତ ଆମଦାନୀ କରିଥାଏ ଏବଂ ଯାହା ବିଶ୍ୱ ବଜାରରେ ମୂଲ୍ୟ କମିଲେ ଭାରତର ବୈଦେଶିକ ମୁଦ୍ରା ସଞ୍ଚୟ ହେବ। ଯଦି ବିଶ୍ୱ ବଜାରରେ ତେଲ କମୁଛି, ତ କୋଉଠି ନା କୋଉଠି ଭାରତ ପାଇଁ ଇଏ ଗୋଟେ ବଡ଼ ପ୍ରଭାବ ବୋଲି କହିପାରିବା, ଭାରତ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି ମଧ୍ୟ କହିପାରିବା। ମୁଦ୍ରାସ୍ଫୀତି ଏବଂ ମହଙ୍ଗା ମାଡ଼ରୁ ମିଳିବ ମୁକ୍ତି। ମୁଦ୍ରାସ୍ଫୀତି, ଆପଣ ଦେଶର ଅର୍ଥନୀତି କଥା କୁହନ୍ତୁ, ଜିଡିପି କଥା କୁହନ୍ତୁ, କୋଉଠି ନା କୋଉଠି ଇଏ ମୁକ୍ତି ମିଳିବ। ଡିଜେଲ ଏବଂ ପେଟ୍ରୋଲ ଦର ହୋଇପାରେ ଶସ୍ତା। ଯାହା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଡିଜେଲ ଏବଂ ପେଟ୍ରୋଲ ଦର ଶସ୍ତା ହୋଇପାରେ, ଏକଥା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ କହିଛନ୍ତି। ମାସେ 2 ମାସ ଭିତରେ ହୁଏତ ଡିଜେଲ ଏବଂ ପେଟ୍ରୋଲ ଦର ଶସ୍ତା ହୋଇପାରେ। ତେଣୁ ଇଏ ଶସ୍ତା କେବେ ସାଧାରଣ ଗ୍ରାହକଙ୍କ ପାଖକୁ ଆସୁଛି, ତାହା ହିଁ ଦେଖିବାର କଥା। କାହିଁକିନା ଯଦି ଶସ୍ତା ହେଉଛି, କ୍ରୁଡ୍ ଅଏଲ୍ ଯେହେତୁ ଅଶୋଧିତ ତେଲ ଦର କମୁଛି, ତେଣୁ କୋଉଠି ନା କୋଉଠି ତେଲ ଦର ମଧ୍ୟ କମିବ। କିନ୍ତୁ ଯେଉଁ କ୍ଷତି ଭରଣା ଆମେ ଯଦି କହିବା, କମ୍ପାନୀ ଗୁଡ଼ିକ ତାଙ୍କର କ୍ଷତି ଭରଣା ପ୍ରଥମେ କରିପାରନ୍ତି ଏବଂ ଯେଉଁ ହାନି ଘଟିଛି ତାକୁ କୋଉଠି ନା କୋଉଠି ସେ ଭରଣା ସେମାନେ କରିପାରନ୍ତି। ତାପରେ ହୁଏତ ସାଧାରଣ ଗ୍ରାହକଙ୍କ ପାଖକୁ ତାର ଲାଭ ମିଳିପାରେ। କିନ୍ତୁ କେବେ ମିଳୁଛି ଲାଭ, ତାହା ହିଁ ଦେଖିବାର କଥା। ତେଣୁ ମାସେ 2 ମାସ ଭିତରେ ତେଲ ଦର କମିପାରେ, ଇଏ ସମ୍ଭାବନା।
ଧନ୍ୟବାଦ ମଧୁସ୍ମିତା, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।